ସୁଧୁରୁନି ଭୁବନେଶ୍ୱର ଡ୍ରେନେଜ୍ ସମସ୍ୟା, ଯନ୍ତ୍ରଣା ଭୋଗୁଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରେ ଡ୍ରେନେଜ୍ ସମସ୍ୟାକୁ ନେଇ ଦଶନ୍ଧି ଦଶନ୍ଧି ଧରି ଅଭିଯୋଗ ହୋଇ ଆସୁଛି। ବିଏମସି ପକ୍ଷରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଉଛି, ଅର୍ଥ ମଧ୍ୟ ବ୍ୟୟ ବରାଦ ହେଉଛି। ହେଲେ ଡ୍ରେନ୍ ନିର୍ମାଣରେ ବ୍ୟାପକ ଅନିୟମିତତା ପାଇଁ ସମସ୍ୟା ସୁଧୁରିବ କ'ଣ, ଅଧିକ ବିଗିଡ଼ି ଯାଉଛି। ଠିକ୍ ସମୟରେ ଡ୍ରେନ୍ ସଫା ହେଉନଥିବାରୁ ବଡ଼ ବର୍ଷାରେ ପାଣି ନିଷ୍କାସନ ହୋଇପାରୁନି। ଏଥିସହ ଜବରଦଖଲ ଡ୍ରେନ୍ ସମସ୍ୟାକୁ ବଢ଼ାଇ ଦେଉଛି। ଲୋକଙ୍କ ଘରେ ପାଣି ପଶୁଛି, ଜନଜୀବନ ହାନି ହେଉଛି। ଭୁବନେଶ୍ୱରରେ 17ଟି ସ୍ଥାନକୁ ଜଳବନ୍ଦୀ ସମ୍ବେଦନଶୀଳ ସ୍ଥାନ ଭାବେ ଚିହ୍ନଟ କରାଯାଇଛି, କିନ୍ତୁ ସମାଧାନ କରିବା ଦିଗରେ ଫେଲ୍ ମାରିଛି ପ୍ରଶାସନ।
ସାଇଫନ୍ କାମଟା ଯୋଉଟା ଅଛି is ଅ ଭେରି ଟେକ୍ନିକାଲ କାମଟା। ଆରାଉଣ୍ଡ 3ରୁ 4 ଡେକେଡ୍ସ ପରେ, ପ୍ରାୟ 30-40 ବର୍ଷ ପରେ ଏ ପ୍ରକାର ସାଇଫନ୍ କାମ ନିଆଯାଇଥିଲା ଏବଂ ଏଟା ମାନେ ତାର ପ୍ରୋଗ୍ରେସକୁ ନେଇକି ଆମେ ବହୁତ ସାଟିସ୍ଫାକ୍ଟରି ଅଛୁ। ମେନ୍ ଡ୍ରେନ୍ ଗୁଡ଼ା ସାଇଫନ୍ ଥ୍ରୁରୁ ପାର ହବନି, ତାହେଲେ ଏଣ୍ଟାୟାର ପଛ ଏରିଆ ଗୁଡ଼ା ଜଳମଗ୍ନ ହବ। ସୋ ସେଥିପାଇଁ ଡ୍ରେନ୍ ନମ୍ବର ସାଇଫନ୍ ନମ୍ବର 5 ଆଉ 6 ଉପରେ କାମ ଚାଲିଛି। ଆଗାମୀ ଦିନରେ ଆହୁରି ଗୋଟେ ସାଇଫନ୍ ଯୋଉଟା ଅଛି, ସେଟା ମଧ୍ୟ ଆମେ ଟେକଅପ୍ କରିବୁ।
ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ଦୟା ୱେଷ୍ଟ କେନାଲ। ବର୍ଷା ଦିନ ଆରମ୍ଭ ହେଲାଣି, ହେଲେ ଏଯାଏଁ କେନାଲ ସଫା ହୋଇନି। ଗତ ବର୍ଷ ବର୍ଷାରେ ଦୟା ୱେଷ୍ଟ କେନାଲ ସାଇଫନ ଭାଙ୍ଗି ଯିବାରୁ ହଜାରେରୁ ଅଧିକ ଲୋକଙ୍କ ଘରେ ଡ୍ରେନ୍ ପାଣି ପଶିଥିଲା। କୋଟି କୋଟି ଟଙ୍କାର ଆସବାବପତ୍ର ନଷ୍ଟ ହୋଇଯାଇଥିଲା। ପ୍ରାୟ ମାସେ କାଳ ଲୋକେ ଜଳବନ୍ଦୀ ହୋଇଥିଲେ। ଏହାପରେ ବଡ଼ଗଡ଼ ଓ ଲକ୍ଷ୍ମୀସାଗର ନିକଟରେ ଦୁଇଟି ସାଇଫନ ନିର୍ମାଣ କାମ ଆରମ୍ଭ ହେଲା। ବର୍ଷା ପୂର୍ବରୁ କାମ ସାରିବା ନେଇ ମେୟର ଓ କମିଶନର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ଏଯାଏଁ କାମ ଅଧା ସରିନି। ସାଇଫନ ନିର୍ମାଣ ନ ସରିଲେ ଦୟା ୱେଷ୍ଟ କେନାଲରେ ସହରର ପାଣି ନିଷ୍କାସିତ ହୋଇପାରିବନି। ବଡ଼ ବର୍ଷା ହେଲେ ପୁଣି ଲୋକଙ୍କ ଘରେ ପାଣି ପଶିବ, ଯାହାକୁ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା।
ଡ୍ରେନ୍ କାମଟା ଚାଲିଛି, ସେଟା ଭାଙ୍ଗି ଯାଇଥିଲା, କ'ଣ ପ୍ରୋବ୍ଲେମ୍ ହେଇଥିଲା ତ ଘର ଭିତରେ ସବୁ ଡ୍ରେନ୍ ପାଣି ପଶିଥିଲା। ପାଖାପାଖି ଛାତିଏ ପର୍ଯ୍ୟନ୍ତ ପାଣି ଥିଲା, ବହିପତ୍ର ସବୁ ପୁରା ନଷ୍ଟ ହେଇଯାଇଥିଲା। ଲାଷ୍ଟ ଟାଇମ୍ ବି କହିଥିଲେ କି ଜଲ୍ଦି ଏ କାମ ସାରିବେ। ଅଲରେଡ଼ି ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି, ପାଣି ଧୀରେ ଧୀରେ ଡ୍ରେନ୍ରେ ବଢ଼ୁଛି, ଏପର୍ଯ୍ୟନ୍ତ କାମ ସରିନି। ସେମ୍ ଯେମିତି ଥିଲା ସେମ୍ ପ୍ରୋବ୍ଲେମ୍ ହେଇକି ରହୁଛି। ହଠାତ୍ ଯଦି ପାଣି ବଢ଼ିଲା, ବର୍ଷା ଆଉ ଟିକେ ବଢ଼ିଲା, ଆଉ ଯଦି ଡ୍ରେନ୍ ଜାମ୍ ହେଲା, ପୁଣି ଘର ଭିତରେ ପାଣି ପଶିବ, ପୁଣି ସେମ୍ ସିଚୁଏସନ୍।
ଯଦି ଏଇଟା ବର୍ଷା ଦିନ ଆଗରୁ ହେଇପାରିଥାନ୍ତା, ଏଇ ଜିନିଷଟା ଯଦି ଆଗରୁ ହେଇପାରିଥାନ୍ତା, ସେତେବେଳେ ଯେତେବେଳେ ପାଣି ବୁଡ଼ିଗଲା, ବହୁତ ସରକାରଙ୍କ ବହୁତ ଲୋକ, ବିଏମସି, ବିଡିଏ, ୱାର୍କସ ଡିପାର୍ଟମେଣ୍ଟ, ଏଇ ଯେଉଁ ଆର୍ ଆଣ୍ଡ ବି ବାଲା ସମସ୍ତେ ଦୌଡ଼ୁଥିଲେ। କିନ୍ତୁ ଯେମିତି ପାଣିଟା ସରିଗଲା, ତାପରେ ଆଉ କାହାର ଦେଖା ନାହିଁ।
ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ ରାଜଧାନୀରେ ଡ୍ରେନେଜ୍ ସମସ୍ୟାର ସମାଧାନ ହୋଇପାରୁନି। କେବେ ସରକାର ତାଙ୍କର ପ୍ରତିଶ୍ରୁତି ପାଳନ କରୁଛନ୍ତି ଏବଂ କେବେ ରାଜଧାନୀବାସୀଙ୍କୁ ଉପଯୁକ୍ତ ସେବା ମିଳୁଛି, ତାକୁ ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମ୍ପସନ୍ ବିକାଶଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।